ବିଶ୍ବକପ ବିଜେତା ଅଷ୍ଟ୍ରେଲିଆକୁ ମିଳିଲା କେତେ ଟଙ୍କା? ରନର୍ସଅପ୍ ଭାରତ ପାଇଲା କେତେ ଟଙ୍କା? କେତେ ଟଙ୍କା ପାଇଲେ ଦୁଇ ସେମିଫାଇନାଲ ଦଳ? ଦୀର୍ଘ 12 ବର୍ଷର ଘା ଆହୁରି କ୍ଷତ ହୋଇଛି। 140 କୋଟି ଭାରତୀୟ ଆଶା ବାନ୍ଧି ବସିଥିଲେ ଯେ ଚଳିତ ବିଶ୍ବକପ 2003ରେ ଅଷ୍ଟ୍ରେଲିଆ ଦେଇଥିବା ଯଖମରେ ମଲମ ଲଗାଇବ। ହେଲେ ଆଶା ସବୁଦିନ ପାଇଁ ଆଶା ହୋଇ ରହିଗଲା। ଘା ଆହୁରି ବଡ଼ ଆକାର ଧାରଣ କଲା। ଟ୍ରାଭିସ୍ ହେଡଙ୍କ ଶତକ ବଳରେ ଅଷ୍ଟ୍ରେଲିଆ 6 ୱିକେଟରେ ହାତେଇ ନେଇଥିଲା ଦିନିକିଆ ବିଶ୍ୱକପ୍। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଇଥିବା ବେଳେ ଭାରତ 241 ରନ୍ର ଟାର୍ଗେଟ ଦେଇଥିଲା। ହେଲେ ଅଷ୍ଟ୍ରେଲିଆ ଦଳ ମାତ୍ର 47 ରନ୍ରେ ତିନୋଟି ୱିକେଟ୍ ହରାଇଥିବା ବେଳେ ଭାରତର ଆଶା ଉଜ୍ଜୀବିତ ହୋଇଥିଲା। ହେଲେ ସବୁ ଆଶାରେ ପାଣି ମିଶାଇ ଦେଇଥିଲା ଟ୍ରାଭିସ୍ ହେଡ୍ ଏବଂ ଲାବୁସେନଙ୍କ ପାର୍ଟନରସିପ୍। ହେଡ୍ 120 ବଲ୍ରେ 137 ରନ୍ର ଲମ୍ବା ଇନିଂସ ଖେଳିଥିଲେ, ଯେଉଁଥିରେ ସେ 15ଟି ଚୌକା ଓ 4ଟି ଛକ୍କା ମାରିଥିଲେ। ହେଲେ ଲାବୁସେନ ଶେଷ ଯାଏଁ 110 ବଲ୍ରେ 58 ରନ୍ କରି ଅପରାଜିତ ରହି ଅଷ୍ଟ୍ରେଲିଆକୁ ଷଷ୍ଠ ଥର ପାଇଁ ବିଶ୍ୱକପ୍ର ସ୍ୱାଦ ଚଖାଇଥିଲେ। ତେବେ ଚଳିତ ବିଶ୍ୱକପ୍ରେ କିଏ ପାଇଲା କେତେ ଟଙ୍କାର ପୁରସ୍କାର ରାଶି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 2023 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଥିଲା ଆଶାତୀତ। ବିଜେତା ଟିମ୍ ଅଷ୍ଟ୍ରେଲିଆକୁ 33.17 କୋଟି ଟଙ୍କା ପୁରସ୍କାର ବାବଦରେ ମିଳିଥିଲା। ସେହିପରି ଉପବିଜେତା ଭାରତୀୟ ଦଳକୁ ମିଳିଛି 16 କୋଟି 58 ଲକ୍ଷ 50 ହଜାର ଟଙ୍କା। ଫାଇନାଲରେ ପରାଜିତ ଟିମ୍କୁ ମଧ୍ୟ ଆଇସିସି ପକ୍ଷରୁ ନିରାଶ କରାଯାଇ ନାହିଁ। ସେମିଫାଇନାଲରେ ହାରିଥିବା ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଦଳକୁ 6.63 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଗ୍ରୁପ୍ ପର୍ଯ୍ୟାୟରେ ବିଜୟୀ ଟିମ୍କୁ 33.17 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ଏଥର ଆଇସିସି ଦ୍ୱାରା ମୋଟ 82.95 କୋଟି ଟଙ୍କା ପୁରସ୍କାର ଆକାରରେ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।